ହୃଦୟ ସୁସ୍ଥ ରହିଲେ ସୁସ୍ଥ ରହିବ ମନ ଓ ପରିବେଶ। କିଛି ଏଭଳି ବାର୍ତ୍ତା ନେଇ ବିଶ୍ୱ ହୃଦୟ ଦିବସ ଅବସରରେ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଏକ ସାଇକ୍ଲୋଥନ କରାଯାଇଛି। ଏହି ସାଇକେଲ ରାଲିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 150 ସାଇକେଲ ଚାଳକ ଭାଗ ନେଇଥିଲେ। ଆଜି ବିଶ୍ୱ ହୃଦୟ ଦିବସ ଥିବାବେଳେ ନିଜକୁ ଓ ନିଜ ପରିବେଶକୁ ସୁସ୍ଥ ରଖିବାକୁ ଏଭଳି ପ୍ରୟାସ କରିଛି କଳିଙ୍ଗ ହସ୍ପିଟାଲ। ଏହି ସାଇକ୍ଲୋଥନରେ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବୟସର ଲୋକ ଭାଗ ନେଇଥିଲେ। କିଛି ବ୍ୟାୟାମ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ହୃଦରୋଗକୁ ଏଡ଼ାଇ ପାରିବା ବୋଲି ଡାକ୍ତରମାନେ ମତ ରଖିଛନ୍ତି।
ଆଜି ୱାର୍ଲଡ ହାର୍ଟ ଡେରେ ଆମର ମେନ୍ ପର୍ପଜ୍ ହେଲା କି କେମିତି ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରାଯିବ, ତାର କ'ଣ କ'ଣ ଆମେ ଷ୍ଟେପ୍ସ ନେଇପାରିବା, ସେଟାକୁ ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ।
ସୋ କେତେ ଇନକ୍ରିଜ୍ ହେଇଛି ଆଉ କାହିଁକି ଇନକ୍ରିଜ୍?
କାହିଁକି ଇନକ୍ରିଜ୍ ହେଇଛି ଆଗ ଅପେକ୍ଷା? ଇନକ୍ରିଜ୍ ତ ଡେଫିନେଟଲି ବହୁତ ପରିମାଣରେ ହେଇଛି। ତାର ମୁଖ୍ୟ କାରଣ ହେଲା ଆମର ଯେଉଁ ଜୀବନଶୈଳୀ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ମାନେ ଆମେ ନେଗେଟିଭ୍ ଆଡ଼କୁ ଯାଉଛେ। Lack of exercise, dietary unhealthy diet, smoking, alcohol ଆଉ ଷ୍ଟ୍ରେସ୍, ବହୁତ ପରିମାଣରେ ଷ୍ଟ୍ରେସ୍। ତା ଛଡ଼ା ଅନ୍ୟାନ୍ୟ ଯେଉଁଗୁଡ଼ାକ ଆମର ରିସ୍କ ଫ୍ୟାକ୍ଟର ବଢ଼ି ବଢ଼ି ଚାଲିଛି, ଯେମିତି ହାଇ ବ୍ଲଡ଼ ପ୍ରେସର ହେଲା, ଉଚ୍ଚ ରକ୍ତଚାପ, ଡାଇବେଟିସ୍, କୋଲେଷ୍ଟ୍ରଲ୍, ଓବେସିଟି, ମୋଟାପଣ ଯେଉଁଟା କୁହନ୍ତି, ସେଗୁଡ଼ାକ ବଢ଼ି ବଢ଼ି ଚାଲିଛି। ସୋ ଏଇଗୁଡ଼ାକ ସବୁ ହେଉଛି risk factors for having a heart attack. So ଏଇଗୁଡ଼ାକୁ ଆମେ ନିୟନ୍ତ୍ରଣରେ ନ ରଖିବା ପର୍ଯ୍ୟନ୍ତ ହାର୍ଟ ଡିଜିଜ୍ ଏମିତି ବଢ଼ୁଥିବ।